ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ସେ ହେଉଛନ୍ତି ଏ ସମାଜର ଜଣେ ପ୍ରତିଷ୍ଠିତ ତଥା ବରିଷ୍ଠ ନାଗରିକ। ଏତେ ପ୍ରତିଷ୍ଠା ପରେ, ଏତେ ବୟସ ପରେ ତାଙ୍କର କ'ଣ ରହିଛି ଦୁଃଖ ଏବଂ କାହିଁକି ସେ ଇଚ୍ଛା କରିଛନ୍ତି କେବିସିର ଏଇ ଖେଳ ଖେଳିବାକୁ, ସବୁ କଥା ତାଙ୍କ ସହିତ ହେବା ଏବଂ ଜାଣିବା ସଂସାର ଜୀବନ ଜଞ୍ଜାଳ ଗହନ ରହସ୍ୟ କଥା। ଆସନ୍ତୁ, ପ୍ରଥମେ ସେ ମହାନ ବ୍ୟକ୍ତିଙ୍କୁ ଆମର ଏ ମଞ୍ଚକୁ ନିମନ୍ତ୍ରଣ କରିବା, ତାପରେ ସବୁ କଥା। ଟିକେ ଧରନ୍ତୁ।
Good morning.
ଆଜ୍ଞା ନମସ୍କାର। କେବିସି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଟିକେ ଦିଅନ୍ତୁ।
ମାଇ ସେଲ୍ଫ ସୂର୍ଯ୍ୟ ଚନ୍ଦ୍ର ତାରା ବାହିନୀ ପତି।
ସୂର୍ଯ୍ୟ ଚନ୍ଦ୍ର ତାରା ବାହିନୀପତି, ଅତି ସୁନ୍ଦର ନାଁ।
ପାଣି ଦେ, ଠିପି ଖୋଲୁନୁ। 4 ଦିନ ନାଗିବ। ଖୋଲିଲୁ? ନେ। ଭଲ କି ଠିଆ ହଉନୁ।
ଆପଣଙ୍କ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
ବଡ଼ ପରିବାର। ମହାଭାରତରେ ଯେମିତି ତାଙ୍କର ବଂଶରେ ଲୋକ ଥିଲେ, ସେମିତି ମୋ ପରିବାର ବହୁତ ବଡ଼। ମୋର 5 ଜଣ ପୁଅ, 3 ଝିଅ।
ସେମାନେ ସବୁ ଅଛନ୍ତି କେଉଁଠି?
ସେମାନେ ବଡ଼ ପୁଅ ରହୁଛି ମାଙ୍ଗାଲୋର, ତା ତଳ ପୁଅ ରହୁଛି ଚେନ୍ନାଇ, ତା ତଳ ପୁଅ ମୁମ୍ବାଇ, ଆଉ ଦୁଇଟାରୁ ଗୋଟା ଅଛି କଟକରେ, ଗୋଟା ରହୁଛି ଆମର ରାଉରକେଲାରେ।
ଆଚ୍ଛା, ଆପଣଙ୍କ ପିଲାମାନେ ସବୁ ବାହାରେ ଅଛନ୍ତି। ଆପଣ ଶିକ୍ଷକ ଥିଲେ ପ୍ରାଥମିକ ସ୍କୁଲରେ। ଆପଣ ଶିକ୍ଷକତା ଛାଡ଼ିଲା ପରେ କ'ଣ ଗାଁରେ ଅଛନ୍ତି ନା ପୁଅମାନଙ୍କ ପାଖରେ ଥିଲେ?
ନାଇଁ, ମୋ ପିଲାମାନେ କେହି ତ ମାନେ ଦେଖା ହେଇନାହାନ୍ତି ବହୁତ ଦିନ ହବ।
ମାନେ ପିଲା ସେମାନଙ୍କ ଭିତରେ, ଭାଇ ଭାଇ ଭିତରେ ଏକାଠି ହେଇନାହାନ୍ତି?
ନାଇଁ, ଥରେ 2008 ମସିହାରେ ଏକଜୁଟ ହେଇଥିଲେ ସାନ ଝିଅ ବିବାହଘର ବେଳକୁ। ଆଉ ଦେଖା ହେଇନି, ମୁଁ କାହାକୁ ଦେଖିନି, ଏକା ଏଇନା। ଆଉ ବୁଢ଼ୀ ତ ଏହା ଧାମ ତ୍ୟାଗ କରିକି ଅଛି ଉପରେ, ଆଉ ମୁଁ ଏକା ବର୍ତ୍ତମାନ ଘରେ। ଗୋଟେ କାଳିଆ ଅଛି।
କାଳିଆ କିଏ?
କୁକୁର। କୁକୁର ଆଉ ଇଏ ପିଲାଟି ରହୁଛି।
ଆପଣ ତ ଚାହିଁଲେ କାହା ପାଖରେ ରହିପାରନ୍ତେ।
ତାଙ୍କ ପାଖକୁ ଗଲେ କହିବେ, ବାପା ହାଫ୍ ପ୍ୟାଣ୍ଟ ପିନ୍ଧ, ସକାଳୁ ଦୌଡ଼, ମାଗି ଖାଅ। ଆଉ ମୋର ତ ଚୂଡ଼ା ଦହି କଦଳୀ ନହେଲେ ହେବ ନାହିଁ, ତ ମୁଁ ସେଠିକି ଯାଉନି। ଆଉ ଗୋଟା ପୁଅ କତିକି ଗଲି, ସିଏ କହୁଛି, ବାପା ତମେ କାର୍ ଚଲେଇବା ନ ଶିଖିଲେ ମୋ ପ୍ରେଷ୍ଟିଜ ପଳେଇବ। ଆଉ ମୁଁ କହୁଛି ଗୋଟେ ଡ୍ରାଇଭର ରଖ ନା, ପଇସା ଖର୍ଚ୍ଚ ହେଇଯିବ। ତେଣୁ ମୁଁ ଏଇଠି ଘରେ ଅଛି ଆଉ ଏକା। ବାହା ହେବାକୁ ଇଚ୍ଛା, କିନ୍ତୁ ଆଉ ତ କାମ, ଲୋକ ହସିବେ।
ବୟସ ନାହିଁ।
ଆପଣ କ'ଣ ମଜା ଭାବିଲେ ବୋଧେ?
ନା, ମଜା ନୁହଁ, ଆପଣଙ୍କର
ବୁଢ଼ା ହେଲେ ବି ମାଙ୍କଡ଼ ଗଛ ଚଢ଼ିପାରେ, ଲଙ୍କା ପାଚିଲେ ବି କେତେ ରାଗ ଆପଣ ଭଲ ଭାବରେ ଜାଣନ୍ତି। ଅସୁବିଧା କିଛି ନାହିଁ।
ଠିକ୍ ଅଛି, ସେଇ ପାଚିଲା ଲଙ୍କାର କେତେ ରାଗ ଆମେ ଦେଖିବା ଏଇ ଖେଳ ମାଧ୍ୟମରେ। କମ୍ପ୍ୟୁଟର ମହାଶୟ, ତାରା ବାହିନୀପତି ବାବୁଙ୍କୁ ଦିଅନ୍ତୁ ପ୍ରଶ୍ନ।
ଆଣୁନୁ ଯାଇକି।
ନାଇଁ, ଆପଣଙ୍କ ସାମ୍ନାରେ ପ୍ରଶ୍ନ, ମନିଟର ସ୍କ୍ରିନରେ ଦେଖନ୍ତୁ। ପ୍ରଶ୍ନ ହେଲା, କେଉଁ ବୟସରେ ମଣିଷର ସବୁକିଛି ସୁପ୍ତ ହୋଇଯାଏ? ଅପସନ୍ ସାର୍, ଯୌବନ, କିଶୋର, ବାର୍ଦ୍ଧକ୍ୟ, ଶିଶୁ।
ଦେଖ ବାପା, ଏ ଯେଉଁ ପ୍ରଶ୍ନଟିଏ ତମେ ରଖିଲ, କେଉଁ ବୟସରେ ମଣିଷର ସବୁ କିଛି ସୁପ୍ତ ହେଇଯାଏ, ସବୁ କିଛିରେ କ'ଣ ଆଉ ଅଖାଡ଼ୁଆ ଟିକେ ନାଗୁଛି। ମୋ ଭଳି ଗୋଟେ ଶିକ୍ଷକ ଏଭଳି ଉତ୍ତର ଦେବାକୁ ମୁଁ ଆଦୌ ପ୍ରଶ୍ରୟ ଦେବି ନାହିଁ। ମୁଁ ଜଣେ ଆଦର୍ଶବାନ ଶିକ୍ଷକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ଆଉ ମୁଁ ଏ ସୁପ୍ତ କଥାଟିରେ ଗୋଟେ ଅଶ୍ଳୀଳତା ଲୁଚିକି ରହୁଛି। ମୁଁ ଦବାକୁ ଚାହୁଁନି, ତୁ ଦେଇପାରିବୁ?
ନା, ମୁଁ ଦେଇପାରିବି ନାହିଁ।
ଦେଇପାରିବୁନୁ।
ପାଣି, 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 ପାଣି ଦେଇଦିଅ। ହଉ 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 ହଉ, ଠିକ୍ ଅଛି। ଆପଣ ଯଦି ଚାହିଁବେ, ଭିଡ଼ିଓ କଲିଂରେ ଆପଣ ଆଉ କାହାକୁ ନିଜ ଲୋକକୁ ଡାକିପାରିବେ, ଯିଏ ଉତ୍ତର ଦେଇପାରିବେ ଏ ଉତ୍ତର।
ଆଉ ମୋ ଘରେ ଯୋଉ ରୁହେ, ସେ ପିଲା ବାସନ ମାଜେ, ଝାଡ଼ୁ କରେ, କ'ଣ ତା ନାଁ?
ରାମୁ ବୋଲି ଡାକନ୍ତି।
ରାମୁ? ତା ନାଁ ସୋମୁ କହୁଛି ରାମୁ।
ହଁ, ସେଟା ଭିତର ନା ଲେଖା ହୁଏ।
ତୁ ଚୁପ୍ କର, କଥା କହିପାରୁନି। ବାପା, ସେ ସୋମୁକୁ ଡାକ।
କମ୍ପ୍ୟୁଟର ମହାଶୟ, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସୋମୁ ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ। ଆସିଗଲେ ସୋମୁ ବାବୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ବଡ଼ ବାବୁ, ନମସ୍କାର।
ହଁ, ନମସ୍କାର। ଦେଖେ, ଏଇ ସୋମୁ, ବୁଝିଲୁ?
ସୋମୁ ବାବୁ, ଆପଣଙ୍କ ବାବୁ ଏଠାରେ ଆସିଛନ୍ତି, କେବିସିର ଖେଳ ଖେଳୁଛନ୍ତି।
ଆଜ୍ଞା ଆଜ୍ଞା।
ଗୋଟେ ପ୍ରଶ୍ନ ପଚରା ହେଇଛି, ତାର ଉତ୍ତର ସେ ଦେବା ପାଇଁ ଟିକେ ଦ୍ୱନ୍ଦ୍ୱରେ ଅଡ଼ୁଆରେ ପଡ଼ୁଛନ୍ତି, ସେଥିପାଇଁ ଆପଣଙ୍କର ସାହାଯ୍ୟ ଚାହୁଁଛନ୍ତି। ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉ ଥରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, କେଉଁ ବୟସରେ ମଣିଷର ସବୁକିଛି ସୁପ୍ତ ହୋଇଯାଏ? ଅପସନ୍ସ ହେଉଛି ଯୌବନ, କିଶୋର, ବାର୍ଦ୍ଧକ୍ୟ, ଶିଶୁ।
ଏଟା କଣ ବଡ଼ ବାବୁ ଆନ୍ସର ଦେଇପାରିଲେନି ତାର?
ନାଇଁ, ସେ କହିଲେ ଯେ ମାନେ ମୋତେ ଟିକେ ଠିକ୍ ଲାଗୁନି, ତେଣୁ ସୋମୁ ଦେଇପାରିବେ।
କ'ଣ କହି ବଡ଼ ବାବୁଙ୍କ କଥା? ବଡ଼ ବାବୁଙ୍କର ଏ ବୟସରେ ସବୁ ଜିନିଷ ସୁପ୍ତ, ହେଲେ ଗୋଟାଏ ଜିନିଷ ଖାଲି ତ ଉଠୁ ପଡ଼ ହଉଛି ଆଉ।
ଏଇ ପଳେଇ ଚାଲ।
ନାଇଁ, କ'ଣ ସେ ଜିନିଷଟା?
ଗର୍ଜନ। ସକାଳେ ଉଠେଇବେ ତ ଚିଲେଇବେ ଗର୍ଜନ କରି, ଏ ଆସେ, ଏ ଯା, ଏମିତି କରି। କେହି ନାହାନ୍ତି, ସବୁ ଛାଡ଼ି ପଳେଇଲେ, ମୁଁ ଏକାଟିଆ ଖାଲି ରହିଛି ଆଉ।
କେତେ ଜଣ ଥିଲେ କି?
ଆମର 5 ଜଣ ଥିଲେ। ବାବୁଙ୍କର କ'ଣ ରାଗିଂ ଭଳିଆ କଥାବାର୍ତ୍ତା ତାଙ୍କର ସବୁବେଳେ। ମଶାରୀ ଟାଙ୍ଗି ବାବୁ ଶୋଇବେ, କହେ ଗୋଟେ ମଶା ବୁଲୁଛି, ତାକୁ ଗୋଡେଇକି ତୁ ମାରେ।
ହାଁ?
ତୁ ପଇସା ନଉଛୁ, ମଶାଟାକୁ ମାରି ପାରିବୁନୁ?
ହଁ, ଏଇଭଳିଆ। ତାପରେ ବାବୁଙ୍କର ଆଉ କଥା ଶୁଣୁନାହାନ୍ତି, କହିବେ ମୋ ବାଳ ଗୁରା ଟିକେ ପାଚି ଯାଉଛି, ଆଉ ଯୋଉ ଗୁରାକ ପାଚିଛି ତୁ ଓପାଡ଼େ। ଆରେ ବାଳ ସିନା ଗୋଟାଏ ପାଚିଲା ଥିଲେ ମୁଁ ତାକୁ ଓପାଡ଼ିଥାନ୍ତି, ସବୁ ଯାକ ବାଳ ତ ଝୋଟ ଭଳିଆ ହେଇ ପାଚିଗଲାଣି, ମୁଁ କୋଉ ଗୋଟା ଓପାଡ଼ିବି?
ଆରେ ବାପା, ମୋ କଣ ସବୁ ପାଚି ଯାଇଛି?
ଆଉ କ'ଣ?
ଟିକେ ଅଇନା ଦେଖୁନ କି?
ନାଇଁ, ମତେ ଲାଗୁଛି ଠିକ ଅଛି।
ବୁଢା ଏ ବୟସରେ ଦେଖଉଛି ଆଉ ଟୋକା ହେଇକି ଆଉ।
ଏଇ ବ୍ୟବହାର ଠିକ କର। ମୁଁ ବୁଢ଼ା ହେଲେ ବି ଗୋଟା ମୁଁ ଶିକ୍ଷକ, ଆମେ ଟିଚର, ଓକେ।
ସାର୍, ଆଉ ଗୋଟେ କଥା ଶୁଣନ୍ତୁ। ବାବୁଙ୍କର ଆମର ପ୍ରବଳ ନୁଙ୍ଗୁରାମି ଦୋଷ ଅଛି। ଗୋଟେ ଚାକରାଣୀ ଆସି ରହିଥିଲା। ବାବୁ କ'ଣ କରିବେ, ଗାମୁଛା ପିନ୍ଧିବେ, କହିବେ ସୋରିଷ ତେଲ ମୋ ଦେହରେ ମସାଜ କର।
ଏଇଟା କଣ ସତ କଥା?
କାରଣ ଝିଅ ପିଲାଟା ମସାଜ କଲେ ଭଲ ଲାଗିବ।
ହଁ, ଭଲ ନାହିଁ।
ଭଲ, ସିଏ ଟିକେ ଜାଣିଥବ ମାନେ କେମିତି କୋଉଠିକି ଇଏ କଲେ ଦେହ ସୁସ୍ଥ ରହିବ।
ଏଇ ଗୁଣ ଯୋଗୁ କେହି ପୁଅ ପାଖରେ ନାହାନ୍ତି, ଆମେ ଚାକର ମାନେ ଖାଲି ପଡି ରହିଛୁ।
ନାଇଁ ନାଇଁ, ଏମିତି ଗୋଟେ କଥା କହିବା ଠିକ ନୁହଁ। ତମେ କଣ ମାଗଣା ପଡି ରହିଛ? ପଇସା ନଉନ କି?
ଆରେ ବାପା, ଇଏ ଏଠୁ ମୋ କତରୁ ଛାଡ଼ିକି ପଳେଇଲେ ସିଏ ଆଉ କୋଉଠି ତାକୁ କେହି ରଖୁନା।
ପଇସା ନେଲେ କଣ ହବ? ହଁ, ରଖୁନାହାନ୍ତି। ମୋ ଆଡୁ ତିନି ଚାରିଟା ଆଡୁ ଆଇଲାଣି, ମୁଁ ଯାଉନି ବାବୁ, ପଡି ରହିଛି।
ଆଇଲାଣି, ଯେମିତି ଚାକିରି କରିବ ଆଇଲାଣି।
ମୋର 50 ଟଙ୍କା ଦିଅନ୍ତୁ।
କାହିଁ ତାକୁ ମାରୁଛନ୍ତି ଆଜ୍ଞା? ଆପଣଙ୍କୁ ଯୋଉ କଥା ପଚରା ହଉଛି କୁହନ୍ତୁ।
ପାଠ ସାଠ ପଢି ନାହାନ୍ତି, ଖାଇବାକୁ ପାଉନଥିଲେ, ତାକୁ ଗୋଟେଇକି ଆଣି ରଖିଛି।
ଗୋଟେ ଗାଡ଼ି ରଖିଛ?
ଇଏ
ମୁଁ ଆଇକିନା ସବୁ କାମ କରୁଛି, ଗାଡି ଧୋଉଛି, ବଗିଚା ସଫା କରୁଛି, ରୋଷେଇ କରୁଛି, ବାସନ ମାଜୁଛି, ପାଞ୍ଚ ଜଣଙ୍କ କାମ ମୁଁ ଏକାଟିଆ କରୁଛି। କୋଉଠି ମତେ କେତେ ପଇସା ଦଉଛ ତମେ?
ତତେ କହିଥିଲି କୁକୁରର ଯୋଉ ତା ଟିଙ୍କ ଗୁରା ବାଛିବୁ, ସେ କାମଟା ତ କରୁନୁ।
କୁକୁର ଚାଟିବି କୁକୁରକୁ ନା।
ଆଉ ଚାଟ କଣ ଏମିତି ବ୍ୟବହାର କରୁଛୁ? What do you mean?
ହଁ, ଭଙ୍ଗା ଇଂଲିଶ ଆଉ କାହାକୁ କହିବ?
Right your behaviour, okay, right your behaviour.
ହଁ, ବଡ ବାବୁ, ଯାଅ।
You do not me I am ବାପା, କଣ ପୁଣି ଆଉ ଥରେ ମୂଳରୁ କଲ?
ଦର୍ଶକ ବନ୍ଧୁ। ନା, ଏଇଟା ହଉଛି ଦ୍ୱିତୀୟ ପର୍ଯ୍ୟାୟର ଖେଳ, ସେକେଣ୍ଡ ରାଉଣ୍ଡ।
ହଉ।
ଆପଣ ଏତେ ଲମ୍ବା କଲି କ'ଣ ପାଇଁ ରଖିଛନ୍ତି?
ମୁଁ ଯଦି ତମକୁ ପଚାରେ ତମ ନାକ କାହିଁକି ମୁହଁରେ ଅଛି, କ'ଣ ଉତ୍ତର ଦେବ?
ନାକଟା ଏକ ବାହ୍ୟ ଅଙ୍ଗ ନୁହଁ, ତାକୁ କାଟି ହେବନି କି ଆଉ କୋଉଠି ଲଗେଇ ହେବନି। କିନ୍ତୁ ଆପଣ ଚାହିଁଲେ ଆପଣ ଯେଉଁଭଳି ଚୁଟି ରଖିଛନ୍ତି, କଲିଟାକୁ ଟିକେ ଛୋଟେଇ ଦେଇପାରନ୍ତେ। ଆପଣଙ୍କ ମୁହଁକୁ ସେଟା ଟିକେ ଅଖାଡ଼ୁଆ ଲାଗୁଛି।
ଦେଖ ବାପା, ଆଜିକୁ ହେଇଗଲା ବହୁଦିନ ମୁଁ ଚୁଟି କଲି କୋଉ ବାଳ ପ୍ରତି ଧ୍ୟାନ ଦେବ, ବୁଝିଲ? ସିଏ ତା ବାଟରେ ଅଛି। ମୁଁ ଏଇଣା ମୋର ଗୋଟିଏ କେବଳ ଖୁସି, ମୁଁ ଏକା ଅଛି, ମୋର ଦୁଃଖ ଆଉ ନାହିଁ। କାରଣ ସେମାନେ ରହିଥିଲେ ବରଂ ଅଧିକ ଦୁଃଖ ଥାନ୍ତା।
ଠିକ୍ ଅଛି, ଆପଣଙ୍କର କୌଣସି ଦୁଃଖ ନ ରହୁ। ବାହିନୀପତି ବାବୁଙ୍କୁ ଦିଅନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ହେଲା, କିଏ ମଣିଷର ଶେଷ ସମୟ ଯାଏ ସାଥିରେ ରହେ? ଅପସନ୍ ସାର୍, ଧନ ସମ୍ପତ୍ତି, ସ୍ତ୍ରୀ ପିଲା, ପ୍ରଶ୍ୱାସ, ମାନ ସମ୍ମାନ।
କହିପାରିବୁ?
ମୁଁ ନାଇଁ।
ଆଉ ଯେମିତି ଭାବିଲୁ ମୁଁ କହି ପାଖି ପାରିବୁ।
କୁକୁର।
କୁକୁର?
ନା, ଆପଣ ନୁହଁ।
ଆଉ?
ଯୁଧିଷ୍ଠିର ମଲା ପରେ କୁକୁର ଯାଇଥିଲା।
ଆରେ ବାପା, ଯୁଧିଷ୍ଠିର ମଲା ବେଳେ ଇନ୍ଦିର ଆସିକି, ସେ ବି ମରି ନାହାନ୍ତି, ରଥ ପଠେଇଲେ, ତାପରେ ଗଲେ। ଆଉ କୁକୁର, କୁକୁର, କୁକୁର।
ଓହୋ, ତାକୁ ମାରନ୍ତୁନି, ମାରନ୍ତୁନି ସାର୍, ଥାଉ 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 ଥାଉ।
ଆ ଆ ଆ, ତୋତେ ଖାଇବି ଆଜି ଆ।
ଥାଉ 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 ଥାଉ, ସେତିକି ମାରନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖରେ ଏଠି ଅପସନ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ସାଥିରେ ଆଉ ଯଦି କିଏ ଆସିଛନ୍ତି, ତାଙ୍କୁ ଡାକି ପାରନ୍ତି। ସେ ପ୍ରଶ୍ନର ଉତ୍ତର ଦେଲେ ଆପଣ ଏ ରାଉଣ୍ଡରେ ଜିତି ଯାଇପାରିବେ।
ଦେଖ ବାପା, ଏଠିକି ଆ, ପାଖରେ ଠିଆ ହୋ। ମେଡିସିନ ଦେ।
ମେଡିସିନ?
ମେଡିସିନ ଦେ।
ଧୋତି ପକେଟରେ ରହିଯାଇଛି।
ଧୋତିରେ ପକେଟ ଥାଏ? ମୂର୍ଖ କୋଉଠିକାର, ମୂର୍ଖ କୋଉଠିକାର।
ଛାଡ଼ନ୍ତୁ, ଛୋଟ ପିଲା, ସେ ଜାଣିନି। ଆପଣ ଗୋଟେ କାମ କରନ୍ତୁ, ମେଡିସିନ ପରେ ଖାଇବେ।
ଛୋଟ ପିଲା।
ଆପଣଙ୍କ ସାଥିରେ ଆଉ କିଏ ଆସିଛନ୍ତି କି?
ଆଉ?
ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି?
ହଁ, ଅଛନ୍ତି, କିନ୍ତୁ ଆକୁ ମୁଁ କ'ଣ କରିବି? ସେଦିନ କହିଲି ଅଣ୍ଡା ଗୋଟା ଆମଲେଟ୍ କର, ଦେଖିଲା ବେଳକୁ ଭଣ୍ଡା ତରକାରୀ ନେଇଯାଇଛି। ହସୁ ହସୁଛୁ, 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 ହସୁ।
ହଉ ହଉ ହଉ, ସିଧା ଛିଡ଼ା, ସିଧା ଛିଡ଼ା। ତାକୁ ମାରନ୍ତୁନି, ସେ ଆପଣଙ୍କ ସାଙ୍ଗରେ ରହିଛି ଗୋଟେ ସାହାରା ହେଇକିରି। ଆପଣଙ୍କ ସାଥିରେ ଆଉ କିଏ ଆସିଛନ୍ତି?
ମୋ ସାଙ୍ଗରେ ଜଣେ ଆସିଛନ୍ତି।
ନାତି?
ସିଏ ହଉଛି, ନାଇଁ, ନାତି ମୁଁ ଦେଖିନି, ହେଇଯିବ 6 ବର୍ଷ ଆଉ। ମୋ ପୁଅ କହୁଛି ମୋବିଲ କିଣି ହ୍ୱାଟ୍ସଅପ୍ କ'ଣ ଗୋଟା ଅଛି, ସେଥିରେ ପଠେଇବି। ଛାଡ଼, ମୋର ଅଛନ୍ତି ଜଣେ ବନ୍ଧୁ ଦିବାକର ବାବୁ, ତାଙ୍କୁ ଡାକନ୍ତୁ। ଦିବାକର ଆଇଛି?
ହଁ, ଆସିଛି, ଆସିଛି।
ଆଚ୍ଛା, ତାକୁ ଡାକିଦେ, ପାଣି ଟିକେ ମୋ ପାଇଁ ଆଣେ। ସଇଲାଣି।
ହଁ।
ଆରେ, ଦାନ୍ତ ଘଷିକି ପଳେଇ ଆସି।
ହଁ, ଆଉ 50 ଟଙ୍କା ଦିଅ।
ପୁଣି ମାଗିଲା, ଯା ଯା।
ହଉ, ଯାଉଛି।
ଯା।
ପଠେଇଦେବି ଏଇନା?
ହଁ।
ସାଙ୍ଗେ ସାଙ୍ଗେ?
ହଁ, ହେଇ ଯା।
ଠିକ ଅଛି, ଦିବାକର ବାବୁ, ଆପଣଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାହେଉଛି, ଆସନ୍ତୁ।
ଇଏ ସୂରଜ ରେ, ତୁ ଏଇଠି ବସିଛୁ, ମତେ ସେଇଠି ବସିଲେ ପୁରା ବୋର ହେଇଗଲିଣି ବସି ବସି।
ହଉ, ହଉ, ହଉ।
ଇଏ କେତେ ଷ୍ଟୁଡିଓ।
କାଇଁ
ଇଏ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆରେ, ଏଠି ଇଂରାଜୀ ଯୋଉ ହିରୋଇନଙ୍କ ମାଗାଜିନ୍ ଥିଲା, ଦେଖିଲୁନୁ?
ଏ ରହ, ତୋର ସେଇ କଥା ଜମା ଯାଉନି, ବୁଝିଲୁ? ଯୁଆଡେ ଗଲା ଖାଲି ସେ ଝିଅଙ୍କ କଥା ତୋର ପଡିବ ନାଇଁ?
ଦବି ଯା, ଦବି ଯା। ଦବେଇ ଦେ।
ହଉ, ଇଏ କଣ ପାଇଁ ଆଜ୍ଞା ଡାକିଲା?
ଦବି ଯା।
ଆଜ୍ଞା, ଯୋଉ ପ୍ରଶ୍ନର ଉତ୍ତର ସେ ଦେଇପାରୁନାହାନ୍ତି, ଆପଣଙ୍କୁ ପାଖରୁ ସେ ଆଶା କରୁଛନ୍ତି ସେ ଉତ୍ତର। ପ୍ରଶ୍ନ ହେଲା, କିଏ ମଣିଷର ଶେଷ ସମୟ ଯାଏ ସାଥିରେ ରହେ? ଅପସନ୍ ହେଉଛି ଧନ ସମ୍ପତ୍ତି, ସ୍ତ୍ରୀ ପିଲା, ପ୍ରଶ୍ୱାସ, ମାନ ସମ୍ମାନ।
ସ୍ତ୍ରୀ ପିଲା କି? ସ୍ତ୍ରୀ ପିଲା ବୋଧେ, ସ୍ତ୍ରୀ ପିଲା ରହନ୍ତି ମାନେ ମଲା ବେଳକୁ ତ ସେଇ ପିଲା ଆମ ସାରା ନା।
ହଁ, ତୁ ମଲା ବେଳକୁ ତୋ ସ୍ତ୍ରୀ ଯାଇକି ସେଇଠି ରହିବ ତୋ ସାଙ୍ଗରେ ନା।
ସ୍ତ୍ରୀ ନହେଲେ ପିଲା ଛୁଆ ତ ଥିବେ ନା ନାଇଁ? ତୁ ବୁଝିଲୁ, ସବୁବେଳେ ଏମିତି ଯୁକ୍ତି ଗୁଡା କରି ମତେ ଜମା ଭଲ ଲାଗେ, ବୁଝିଲୁ?
ଇଏ
ସବୁ କଥାରେ ଆଜ୍ଞା, ସବୁ କଥାରେ।
ଆଚ୍ଛା, ଆପଣଙ୍କ ପିଲା ଛୁଆ ଆପଣଙ୍କ ପାଖରେ ଅଛନ୍ତି?
ହଁ, ମୋ ପିଲା ଛୁଆ ସବୁ ମୋ ପାଖରେ ଅଛନ୍ତି। ହଁ, ବୁଝିଲେ, ମୋ ସ୍ତ୍ରୀଟା ମତେ ବହୁତ ଭଲ ପାଏ। ଇଏ ମାନେ ମତେ ଘଡ଼ିଏ ନ ଦେଖିଲେ ସେ ଜମା ରହିବ।
ଆରେ ଦିବାକର, ତୋର ଲଭ ମ୍ୟାରେଜ ବା?
ତୁ ସେଇ କଥା ନାଇଁ, ଟିଭି ଆଗରେ କଣ ଏମିତି କଥା କଣ ବାଜେ ଲୋକ ଗୋଟେ, ବୁଝିଲୁ?
ଗାଁ ଗାଁ ଧାନ କିଆରିରେ ଲଭ ଲଭ।
ସୂର୍ଯ୍ୟ, ତୁ ପାଟି ବସ, ବସ।
ହଉ ହଉ।
ଆଜ୍ଞା, ସେ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ୟା କଥା କହିଲେ ଆଜ୍ଞା ସରିବନି ଆଜ୍ଞା। ସବୁବେଳେ ଖାଲି ଗର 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 ହେଇକି ସବୁ ପିଲା ଛୁଆ ତାକୁ ଛାଡ଼ିକି ଆଜ୍ଞା ପଳେଇଛନ୍ତି, ଏକୁଟିଆ ରହୁଛି।
ଆପଣଙ୍କ ପିଲା ଛୁଆ ଆପଣଙ୍କ ପାଖରେ କେମିତି ରହିଲେ, ସେ କେମିତି ପଳେଇଗଲେ?
ଆଜ୍ଞା, ସେଇଟା ହେଲା ଗୋଟେ ବାପାର ସ୍ନେହ ମମତା, ସ୍ନେହ ମମତା ଆଉ ମାନେ ଘରର ସଂସ୍କାର। ତାର ସଂସ୍କାର ଅଛି, ମୁଁ କହୁନି ଯେ ଇଏ ଅସଂସ୍କାରୀ ଲୋକଟା, ସଂସ୍କାର ଅଛି, ସବୁ ଅଛି, କିନ୍ତୁ ତାର ଯୋଉ ରାଗ, ଚିଡ଼ଚିଡ଼ାପଣ, ଏ ସବୁ ମାନେ ଚିଡ଼ଚିଡ଼ି ହେଇକି ପଳେଇଲେ ସବୁ ଛାଡ଼ିକି ତାକୁ।
ନାଇଁ, ଇଏ ତା ଛୁଆଙ୍କୁ ଓଡ଼ିଆ ସିନେମା ମମତାର ଡୋରି କ୍ୟାସେଟ ବାଟିକି ପେଇଥିଲା।
ଏ ସୂର୍ଯ୍ୟ, ସବୁ କଥା ତୁ ଯୁକ୍ତି ଭଳିଆ କଥାବାର୍ତ୍ତା ମୋ ସହିତ କର ନା କହୁଛି, ବୁଝିଲୁ?
କଣ କରୁଛି?
ଏଠି ଟିଭି ଆଗରେ ଆଇଛୁ, ଭଲରେ ଭଲରେ କଥାବାର୍ତ୍ତା କର, ଭଲ ଭଲ କଥା କହ।
ଆଜ୍ଞା, ତୋ ଘର କଥା କଣ ମୁଁ ଜାଣିନି?
ମୁଁ କହିବି ଏଇଠି ବସ୍ ମାନେ ମୋ ପୁଅ ବସିଥିବ, ଉଠିକି ଯିବନି, ବାପା କହିଛନ୍ତି ନା। ତାକୁ କହିବି ଖାଇବି ମାନେ ସବୁ ଖାଇକି ଯିବ। ଛୁଆ ବେଳୁ ଆଜ୍ଞା ମତେ ବହୁତ ଆଦର କରେ, ବହୁତ କଥା ମାନେ ମୋର। ଇଏ କଣ ମାଷ୍ଟ୍ରିଆ ଲୋକ। ଆରେ କଥାରେ ଅଛି, ମାଙ୍କଡ଼ ମାଷ୍ଟର କଥା ବି ମାନିବ। ମାଙ୍କଡ଼ ଯଦି ମାଷ୍ଟର ବାଡ଼ି ଦେଖିକି କହିଦେବ ଏଇ ପାଠ ପଢ, ମାଙ୍କଡ଼ ବି ବସି ପାଠ ପଢିବ। କିନ୍ତୁ ଇଆର ସବୁ ନୀତି ନିୟମ ଅଲଗା ଆଜ୍ଞା। ସବୁବେଳେ ଚିଡ଼ି ଚିଡ଼ି ଟିଙ୍ଗି ଟିଙ୍ଗି ପିଲାଙ୍କୁ ସବୁ କଣ ଏମିତି କହିଲା, ସବୁ ଛାଡ଼ି ଛୁଡ଼ାଇ ପଳେଇଛନ୍ତି, ଏକୁଟିଆ ରହୁଛି ଏବେ ଏକୁଟିଆ। ସିଏ ଛାଡ଼ନ୍ତୁ ଆଜ୍ଞା, ଆଉ ଗୋଟେ ଗୁଣ କହିଲେ ଆପଣ ମାନେ ଶୁଣିଲେ କାନରେ ହାତ ଦେବେ। ଦିନେ କଣ ହେଇ ଶୁଣୁନାହାନ୍ତି, ମୁଁ ସକାଳୁ ସକାଳୁ ଆମେ ଦି ଜଣ ଦେଖା ହଉ, ଆମ ପାର୍କ ଅଛି ଘର ପାଖରେ ଗୋଟେ ପାର୍କ ପାଖରେ, ମର୍ଣ୍ଣିଂ ୱାକ୍ ଟିକେ କରୁ।
ଦିନେ ଦେଖିଲା ବେଳକୁ 8 କିଲୋମିଟର ଟୋକା ଚାଲିଛି। ଟୋକା ମାନେ ଆମ ଇଏ ଟୋକା ଯୋଉ।
ହଁ, ମୁଁ ଆଉ କଣ ବୁଢା?
ମୁଁ ଟୋକା କହିଲି ବା ତତେ। ହେଁ, ଇଏ 8 କିଲୋମିଟର ଚାଲିଛି। ମୁଁ ଆଜ୍ଞା ଆଉ ଏଥର ଚାଲି ପାରୁଛି? ତଥାପି ମୁଁ ତା ପଛେ ପଛେ ଦିନେ ଚାଲିଲି, ଚାଲିଲି, ଚାଲିଲି। ତାପରେ କଣ କଲି? ତାପରେ ସେ ପୁଣି ଚାଲିଛି 8 କିଲୋମିଟର। ମୁଁ କହିଲି, ଆରେ ହେ ଇଏ ସୂର୍ଯ୍ୟ, ତୁ କ'ଣ ଦିନକୁ ଦିନ ୟଙ୍ଗ ହେଇଗଲୁ ନା କ'ଣ? ତୁ କ'ଣ ଆସ୍ତେ ଆସ୍ତେ 8 କିଲୋମିଟର, 10 କିଲୋମିଟର ଚାଲିଲୁଣି? ହେଁ, ମୁଁ ଏଥର ଚାଲିପାରିବିନି, ତୁ କ'ଣ ଅସୁବିଧାଟା? ମୁଁ ଆଉ କିଛି ବୁଝିପାରିଲିନି ଆକ୍ଚୁଆଲି ଅସୁବିଧାଟା କୋଉଠି ରହିଲା। ତାପରେ ମୁଁ ଚିନ୍ତା କଲି, ମୁଁ ବି ଆଜି କଷ୍ଟ କରି ତା ପଛେ ପଛେ ଚାଲିକି ଯିବି। ଦିନେ କ'ଣ କଲି, ତା ପରଦିନକୁ ତା ପଛେ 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 ଚାଲିଲି। ଚାଲିଲା ବେଳକୁ ଦେଖିଲା ବେଳକୁ ସେ ବ୍ରିଗେଡର ସ୍ତ୍ରୀ, ସିଏ ଟିକେ ୟଙ୍ଗ ଛୁଆଟା, ତା ପଛେ ପଛେ ଇଏ ଆଉ କ'ଣ। ଏଇଠି ଜାଣିଲେ ଯେ ଆଜ୍ଞା ୟାର ନେଚର କ'ଣ, ଆଉ ପିଲା ଛୁଆ ଏ ପାଖରେ ରହିବେ କେମିତି?
ତୋତେ କହିଥିଲି ଏ କଥା ଏଠି ଆଲୋଚନା କରିବାକୁ।
ଶୁଣୁ, ବ୍ୟାଗ ପାଇଛ ପଚାରିଲେ ସାର୍ ମୁଁ କହିବିନି?
ଆଇଛେ କଣ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ବନ୍ଧୁ ଭିତରେ ଝଗଡ଼ା ହେଇକି ସେମାନେ ଧୀରେ ଧୀରେ ମାଡ଼ଗୋଳ ଆଡ଼କୁ ଗତି କଲେଣି। ଆଉ ଆଗକୁ ଯାଇ ହେବନି। ବର୍ତ୍ତମାନ ଆମେ ବ୍ରେକ୍ ଟିକେ ନବା। ଏଇ ପାଣି।
ବଟିକା, ବଟିକା।
ବଟିକା ଦେ, ବଟିକା ଦେ, ବଟିକା ଦେ।
ବଟିକା ଦେ ଦେ।
ଆପଣଙ୍କର ଏଇଟା ଶେଷ ରାଉଣ୍ଡର ଖେଳ। ଶେଷ ରାଉଣ୍ଡରେ ଆପଣଙ୍କୁ ମୁଁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି କମ୍ପ୍ୟୁଟରଙ୍କ ମାଧ୍ୟମରେ। ଆପଣ ତା ଭିତରୁ ଜଣଙ୍କୁ ବାଛିବେ, ଯିଏ ଆସି ଏଇଠି ବସି ପ୍ରଶ୍ନଟି ଆପଣଙ୍କୁ ପଚାରିବେ। କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ ଟିଭି ପରଦାରେ। ଦେଖନ୍ତୁ ଏଇ ଫଟୋ। ଆଙ୍କ ନାଁ ହେଉଛି ଚାନ୍ଦିନୀ ଶତପଥୀ।
ଚଳିବ? ଦେଖିଲୁ, ଚଳିବ?
ନାଇଁ।
ଆଉ ତୁ ତ ମାନେ ଶାହରୁଖ ଖାନ ଆଉ ବାଦାମ ବେପାରୀ ଭଳିଆ ଦେଖାଯାଉଛି, କହୁଛି ଚଳିବନି। ଇଏ ଏଭଳି ଜିନିଷ ହେ, ଦେଶୀ ବାଇଗଣ। ହଁ, ସୁନ୍ଦର ଲାଗୁଛି ପିଲାଟିଏ କେତେ ଆଉ କେତେ ମାନେ ତା ଚାହାଣୀ, ତାର ଯୋଉ ଦିଟା ଆଖି, ହଁ, କେତେ ସୁନ୍ଦର ହେଇଛି ଦେଖୁନୁ।
ଡାକିବା?
ନାଇଁ, ଇଏ ପରେ ମୁଁ ସିକ୍ରେଟଲି କଥା ହେବି, ତା ନମ୍ବର ଟିକେ ଦବ। ହଁ, ଆଉ ଗୋଟା କାର ଦେଖଉନ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଜଣେ ସୁଗୃହିଣୀ, ଶିକ୍ଷିତା, ସେ ଅଛନ୍ତି ଆମ ଷ୍ଟୁଡିଓରେ। କହିଲେ ଆମେ ତାଙ୍କୁ ଡାକିବା, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ମୋ ସ୍ତ୍ରୀ ଥିଲା ଏମିତିଆ ଆଉ।
ଦେଖିବାକୁ?
ହଁ, ଗୋଟେ।
ଝୁରି ହଉଛନ୍ତି ଆଉ।
ଇଏ ଯଦି ଏବେ ଆସିବ, ମୁଁ ରେଡ଼ି ବାହା ହେବାକୁ।
କଣ କହୁଛନ୍ତି ଆପଣ?
ବାବୁ, ଇଏ ତ ଆପଣଙ୍କର ଝିଅ ଭଳିଆ ଦେଖାଯାଉଛି, ଏତାକୁ ବାହା ହେବେ?
ହାତ, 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 ହାତ।
ଡାକିବା?
ନାଇଁ, ଦରକାର ନାହିଁ। ଇଏ ମତେ ଏମିତି କହିଲାଣି, ଆଉ ଗୋଟା କାହାକୁ ଦେଖେଇଲ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ।
ଖାଣ୍ଟି ପିପିଲି ଛେନା।
ଆପଣଙ୍କ ବୟସର ଜଣେ ମହିଳା, ଆଦର୍ଶ ହିନ୍ଦୁ ନାରୀ।
ହଁ। ଓ ହଁ।
ଡାକିବା ଆଙ୍କୁ?
ହଁ।
ଶ୍ରୀମତୀ ଜେନା ମହୋଦୟାଙ୍କୁ ନିମନ୍ତ୍ରଣ କରାଯାଉଛି, ମଞ୍ଚକୁ ଆସନ୍ତୁ ପ୍ରଶ୍ନ ପଚାରିବା ପାଇଁ।
ଏଇ।
ତୋର ମଙ୍ଗଳ।
ଏଇ, ମୋ ଚଷମା ଦେ।
ଚଷମା ପିନ୍ଧି
ଦେ, ଚଷମା ଦେ, ଚଷମା ଦେ।
ଆପଣ ଚଷମା ପିନ୍ଧିଛନ୍ତି ବା?
ପିନ୍ଧିଛନ୍ତି ବା ଏଇଟା।
ଆଉ ପାୱାର ଚଷମା ଦେଇ ହବନି।
ସାର୍।
ଇଏ ଏମିତି ମତେ କଣ ଚାହୁଁଛନ୍ତି?
ନାଇଁ, ସେ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି, ଆପଣ ତାଙ୍କରି ବୟସର ଲୋକ ତ।
ଆଜ୍ଞା।
ସେଥିପାଇଁ। ଇଏ ହଉଛନ୍ତି, ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
Good morning.
ଆଜ୍ଞା।
ଆଁ? ପଡ଼ିଯିବେ, ପଡ଼ିଯିବେ।
ମୋର ପାଉନି।
ଆଜ୍ଞା, ଥାଉ, ହେଲା ହେଲା ହେଲା।
ଆରେ, ହାତଟା ଛାଡ଼ନ୍ତୁ।
କାଲିଆ मुझे हाथ चाहिए, ଯୋଉ ଡାଇଲଗଟା ଭଲ ଲାଗେ ନା?
ଇଏ ହେଲେ ବାହିନୀପତି ବାବୁ।
ଆଜ୍ଞା।
ମୋ ନାଁ ହେଲା, my name is Sun Moon Star Tea. Sun ମାନେ ସୂର୍ଯ୍ୟ, ମୁନ୍ ମାନେ ଚନ୍ଦ୍ର, ଷ୍ଟାର ମାନେ ତାରା, ଟି ମାନେ ପତି। ଚା ପତି, ସୂର୍ଯ୍ୟ ଚନ୍ଦ୍ର ତାରା ବାହିନୀ ପତି।
ମଝିଟା ଛାଡ଼ିଦେଲେ ଯେ।
ହଁ, ତମେ ଭଲ ଧରି ପାରୁଛ, ମଝିଟା ଛାଡ଼ିଛି, ବାହିନୀ। ହଁ, ଇଏ ପୁରା ବୁଢ଼ୀ ନୁହଁ ତ, ବହି ପୁରା ଜଳିବ ଆଉ।
ମୋର ଆଣ୍ଟିନା ବହୁତ ଷ୍ଟ୍ରଙ୍ଗ, ମୋ ପରିବାର ପୁରା ଷ୍ଟ୍ରଙ୍ଗ ଅଛି ଏବେ ଯାଏ। ତାଙ୍କୁ ମୁଁ ବାନ୍ଧିକି ଧରିକି ରଖିଛି ଘରେ।
ହଁ।
ହଁ।
କେତେ ପିଲାପିଲି?
ମୋର 8ଟା।
ଜମା ନାଗୁନ।
ହଉ, ଠିକ ଅଛି, ଆପଣ ଏବେ ପ୍ରଶ୍ନ ପଚାରନ୍ତୁ।
ଆଉ ଥରେ ବି ଯଦି ଚୁଟି କଳା କରିଦବ, ମୋ ଦୁଆର ଖୋଲା।
हम बूढ़ा है तो क्या हुआ, दिल वाले हैं, हम तेरे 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 चाहने वाले हैं, हम बूढ़ा है तो क्या हुआ, दिल वाले हैं। ଭଲ ଲାଗିଲା? ତମେ ପଚାରିବ।
ହଁ।
ଭଲ ଲାଗିବ।
ହଉ, କେଉଁ କାର୍ଯ୍ୟ ମଣିଷ ମଲା ପରେ ବି ତାକୁ ବଞ୍ଚେଇ ରଖେ? ନିଶା ସେବନ, ଧର୍ମ କର୍ମ, ପ୍ରତିଭା, ସୁନାମ।
ମତେ ନାଗୁଛି ଶେଷଟା ବୋଧେ ସୁନା।
କଣ କହୁଛ?
ସୁନାମ, ସୁନା ନୁହେଁ।
ସୁନାମ, ସୁନାମ ତ ବଞ୍ଚେଇ ରଖିବ ଆଉ। ତମେ ଦେଖୁନା, ଆଜିକି ଆମର ମହାତ୍ମା ଗାନ୍ଧୀଠୁ ଗୋପବନ୍ଧୁ ଦାସ, ମଧୁବାବୁ, ସେମାନେ ସବୁ କାମ କରିକି ଯାଇଥିଲେ। ତାଙ୍କର ସେଇ ସୁନାମଟା ଆଜି ସେମାନେ ବଜାୟ
ବଜାୟ ରଖିଛି। ସମାଜରେ ବଞ୍ଚେଇ ରଖିଛି।
ପାଣି ଦିଅ, ପାଣି ଦିଅ।
ହଁ, କଣ?
ପାଣି, ପାଣି ପିଅ, ପାଣି ପିଅ ତମେ।
ଏବେଠୁ ଏମିତି ଆଉ।
ଆଉ ତମର କେତେ ପିଲା ଛୁଆ କହିଲନି ତ?
ମୋର ପାଞ୍ଚଟି ପୁଅ ଆଉ ଝିଅ ତିନୋଟି ଜମା, ଆଉ ନାତି
ପାଖରେ ରହୁଛନ୍ତି?
ନାଇଁ, କେହି ନାହାନ୍ତି। ସେଇଥିପାଇଁ ତ ପଡ଼ିଆ ଫାଙ୍କା ପଡ଼ିଛି, ତମକୁ ଡାକୁଛି।
ପିଲା ପିଲି କେହି ପାଖରେ ନାହାନ୍ତି?
ନା, ସବୁ ଡିଷ୍ଟାନ୍ସରେ।
ଆଲୋ, ଏକଲା ବୁଢାଟାକୁ କେମିତି ଛାଡିକି ପଳେଇଲେ?
ଏତିକି ବୁଝିପାରୁଛ? ପୁଣି ଥରେ I love you.
ମୋର କିନ୍ତୁ ପିଲା ଛୁଆ ମୋ ପାଖରେ।
ହଁ।
ତମେ ଟିଚର ହେଇଛ, ଶିକ୍ଷକ ସବୁ ପଢୁଛ, ତମ ପିଲାଙ୍କୁ ଶିକ୍ଷା ଦେଇପାରିଲନି, ସେ ତମ ପାଖ ଛାଡି କେମିତି ପଳେଇଲେ?
ମୁଁ ତମେ କି ଦାନା ଦେଇଥିଲ, ଛୁଆ ତମ ପାଖରେ ଅଛନ୍ତି।
ହଁ, ବୁଢା ବୁଢୀଙ୍କୁ ଏବେ ସମ୍ଭାଳୁଛନ୍ତି।
ହଁ, କିନ୍ତୁ ମୋ ଛୁଆ ମୋ ପାଖ ଛାଡ଼ି ପଳେଇଲେ, କେହି ରହୁନାହାନ୍ତି ମୋ ପାଖରେ ଆଜିକାଲି।
ମନ କଷ୍ଟ କରନି, ମନ କଷ୍ଟ କରନି।
ଟିକେ ଏଇଠିକି ଉଠି ଆସୁନ, ଟିକେ ଛାତିରେ ହାତ ନଗେଇଦବ, ଭାରି ଭଲ ଲାଗିବ, ବୁଝିଲ କି? ଆଜିକାଲି ଏଇଟା ଗୋଟା ଫ୍ୟାସନ, ବୁଢ଼ା ବୁଢ଼ୀ ହେଇଗଲେ ତାଙ୍କୁ ଆଉ ପଚାରୁନାହାନ୍ତି। ବୁଢ଼ା ବୁଢ଼ୀ ସେ ତାଙ୍କ ବାଟରେ ରହିଛନ୍ତି, ପିଲା ଛୁଆ ତାଙ୍କ ବାଟରେ ମଉଜ କରୁଛନ୍ତି, କାଳେ ଆମେ ତାଙ୍କୁ ଅସୁବିଧା କରିବୁ, ବୁଝିଲୁ ବାପ?
ଆଜ୍ଞା।
ଏଇଟା ଆଜିକାଲିର ଗୋଟା ଫ୍ୟାସନ, ବୁଝିଲୁ? ତେଣୁ ଏଇଟାକୁ ଆଗେ ତମେ ଟିଭିରେ କୁହ ଯେ ବାପା ମା ବୁଢ଼ା ହେଲେ ତାଙ୍କର କେମିତି କେୟାରିଂ ନେବେ ପିଲା ଛୁଆ, ଆଉ ସରକାର ବି ଏ କଥାଟା ଟିକେ ବୁଝନ୍ତୁ, ଆର ଗୋଟେ ପଦକ୍ଷେପ ନିଆଯାଉ। ମୁଁ ବୁଢ଼ା ଜନ୍ମ କଲି, ତାଙ୍କୁ ପାଳିଲି, ସବୁ କଲି, କିନ୍ତୁ ମୋ ଶେଷ ବୟସରେ ଆଜି ମରିଯାଏ, କାନ୍ଧରେ ନେବାକୁ କେହି ନାହାନ୍ତି ବାପା। ଏ କଥାଟାକୁ ତମେ ଟିକେ ବୁଝ, କୁହ।
ନା ଶୁଣ, ମୋର ଗୋଟେ ମିତ ଥିଲା, ସିଏ ତା ପରିବାର ତାକୁ ଜରାଶୟରେ ଛାଡି ଦେଇଛନ୍ତି।
ଓହୋ।
ହଁ।
ଏତେ ବଡ଼ ପାଥାଟି।
ପୁରା ଛାଡିକି ପରିବାର ଛିନଛତର ତାର।
ଜରାଶୟରେ ଅଛନ୍ତି। ବାପା, ଦେଖ କି ଭଳିଆ ଯୁଗ ହେଲା। ମାନେ ସେଦିନ ଦଶରଥ କହିଲାରୁ ରାମଚନ୍ଦ୍ର ଯାଇଥିଲେ, କିନ୍ତୁ ଆଜି ବାପା କହୁନି ପୁଅ ପଳେଇ ଯାଉଛି, ଆଉ ଆସୁନି। ଏହାର ଗୋଟେ କିଛି ଫଇସଲା କରାଯାଉ ବାପା, ସରକାର ଆର କିଛି ବ୍ୟବସ୍ଥା କରନ୍ତୁ। ଏ କଥା ତମେ ଲୋକମାନଙ୍କୁ ଟିକେ ଟିଭି ମାଧ୍ୟମରେ କୁହ। ତମେ ମୋ ପୁଅ ବୟସର ହବ।
ଆରେ ଆରେ।
ଆଜ୍ଞା, ମଉସାଙ୍କ ଦେହ ବହୁତ ଖରାପ ହେଇଗଲାଣି। ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ଖେଳକୁ ଏଇଠି ସାରିବା, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟିଏ ତାଜା ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। Till then, good bye and ନମସ୍କାର।
ଏ ପାଣି କୋଉଠୁ ଆଣିଥିଲୁ?
ଏଇଟା ଫ୍ରିଜ ପାଣି।
ଫ୍ରିଜ ପାଣି?
ଫ୍ରିଜ ପାଣି।
କୋଉ ପଟରୁ ଆଣିଲ କହିଲ? ଏଇ ପଟରୁ ଆଣିଲ କି?
ଏଇ ଆଡୁ।
ଏଇ ପଟରୁ ମାନେ ସେ ଲାଟିନରୁ ନେଇଯାଇଛି।
ସେଇଟା ବଡ଼ ପାଟ, ସେଇଟା ଏଇଟା ଶୁଭିବନି ବା। କଣ ପୁଣି ଆଉଥରେ? ବଢ଼ିଆ କହିଥିଲ।
କି ପ୍ରଶ୍ନ ଭୁଲିଗଲି।
ରହନ୍ତୁ ଆଜ୍ଞା, ଖସିଗଲା ଟିକେ।
ହଁ।
ମଣିଷ
ଆଉଥରେ ପଚାର।
I love you.
ଓହୋ।